ଦୁଇ ଖଣ୍ଡ ହେଇଯିବ କି ପାକିସ୍ତାନ? ତେହରିକେ ତାଲିବାନ ପାକିସ୍ତାନ ଭିତରେ ଗୋଟେ ସ୍ୱତନ୍ତ୍ର ସରକାର ଘୋଷଣା କରିବା ପରେ ଗୋଟେ ଏମିତି ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯାହାକି ପାକିସ୍ତାନର ସାର୍ବଭୌମତ୍ୱକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେହରିକେ ତାଲିବାନ ଆଉ ବେଲୁଚ ବିଚ୍ଛିନ୍ନତାବାଦୀମାନେ ମିଶିକି ପାକିସ୍ତାନ ଉତ୍ତର ଅଂଶରେ ସେମାନଙ୍କର ଗୋଟେ ନିଜସ୍ୱ ସରକାର ଘୋଷଣା କରିଛନ୍ତି, ସରକାର ମନ୍ତ୍ରୀ ବି ଘୋଷଣା କରିଛନ୍ତି। ତେହରିକେ ତାଲିବାନ ଗୋଟେ ବଡ଼ ଆତଙ୍କବାଦୀ ସଂଗଠନ, ଯିଏକି ପାକିସ୍ତାନ ସେନା ସହିତ ଦେଶ ଭିତରେ ଆଉ ସୀମାରେ ଦୀର୍ଘଦିନ ହେଇଗଲା ଲଢ଼େଇ କରୁଛନ୍ତି। ତେବେ ଏହି ଆତଙ୍କବାଦୀ ସଂଗଠନ କେଉଁଠୁ ରହିକି ପାକିସ୍ତାନ ବିରୋଧରେ ଲଢ଼େଇ କରୁଛନ୍ତି? ତେବେ ଯାହା ସୂଚନା ରହିଛି, ଏହି ଆତଙ୍କବାଦୀ ସଂଗଠନର ଅଧିକାଂଶ ସଦସ୍ୟ ଆଫଗାନିସ୍ତାନରେ ରହି ପାକିସ୍ତାନରେ ସେମାନଙ୍କ କାର୍ଯ୍ୟ ପରିଚାଳନା କରୁଛନ୍ତି। ତେହରିକେ ତାଲିବାନ ସଂଗଠନ ଉଭୟ ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ଦୃଢ଼ ଉପସ୍ଥିତି ତାର ରହିଛି। ତେଣୁ ପାକିସ୍ତାନ ଉତ୍ତର ଭାଗରେ ନିଜସ୍ୱ ସରକାର ଗଢ଼ିବା ସହିତ ସରିଆ ଆଇନ ପ୍ରଚଳନ ପାଇଁ ଯୋଜନା କରୁଛି। ଆଉ ଯଦି ଏଥିପାଇଁ ପାକିସ୍ତାନ ସେନା ସହିତ ଲଢ଼େଇ କରିବାକୁ ବି ପଡ଼େ, ସେଥିପାଇଁ ବି ଏମାନେ ପ୍ରସ୍ତୁତ। ଆଉ ସବୁଠୁ ବଡ଼ କଥା ହେଉଛି କି ତେହରିକେ ତାଲିବାନକୁ ସହଯୋଗ କରୁଛି ଆଫଗାନିସ୍ତାନର ତାଲିବାନ ସରକାର। ଏମିତିକି ନିକଟରେ ପାକିସ୍ତାନକୁ ତାଲିବାନ ପକ୍ଷରୁ ଚେତାବନୀ ବି ଦିଆଯାଇଛି। ତାଲିବାନର ବିଚାର ଆଉ ଆଦର୍ଶ ସମାନ ଥିବା ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ବା ଟିଟିପି ସମାନ୍ତରାଳ ଭାବରେ ପାକିସ୍ତାନରେ ଗଢ଼ି ଉଠିଥିଲା। ଆଉ ଯେଉଁ ସଂଗଠନ ଏବେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିଜର ସ୍ୱତନ୍ତ୍ର ଶାସନ ଚଳେଇଛି। ଆଉ ଇସଲାମାବାଦ ଧୀରେ ଧୀରେ ନିଷ୍ପ୍ରଭ ହେବାରେ ଲାଗିଛି। ଗତ ଡିସେମ୍ବର ମାସରେ ସେହି ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ପାକିସ୍ତାନର 6 ଜଣ ସୈନିକ ଆଉ ସେନା ଅଧିକାରୀ ପ୍ରାଣ ହରାଇଥିଲେ। ତାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ଆରମ୍ଭ କରିଛି ପାଲଟା ଆକ୍ରମଣ। ଆଫଗାନ ସୀମାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନା ଆକ୍ରମଣ କରିଥିବା ଜଣାପଡ଼ିଛି। ଟିଟିପିର ଗଡ଼ କୁହାଯାଉଥିବା ନାଙ୍ଗାହାର ରାଜ୍ୟର ସଲାଲା ଗୁପ୍ତା ସହରରେ ପାକ୍ ବାୟୁସେନା ବୋମା ପକାଇଛି, ଯେଉଁଥିରେ କି ଜଣେ ଶିଶୁଙ୍କ ସମେତ 4 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, 6 ଜଣ ଯେଉଁଥିରେ ଆହତ ହୋଇଛନ୍ତି। ଆଉ ଗୋଟିଏ ଦିନରେ ପାକିସ୍ତାନ ସେନା ଆଫଗାନିସ୍ତାନ ସୀମା ନିକଟରେ ଦୁଇ ଦୁଇ ଥର ବୋମା ପକାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ବେଶ ଶକ୍ତିଶାଳୀ ହେଇଛି। ଆଉ ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଶାସନରେ ଥିବା ବିଲାୱଲ ଜରଦାରୀ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ଓ ଶାହବାଜଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମେଣ୍ଟ ବିରୋଧରେ ଟିଟିପି ଗୋଟେ ଖୋଲା ଖୋଲି ଧମକ ଦେଇଛି। ଯଦି ଏହି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହିତ ଦୁଇ ପାର୍ଟରୁ ଲୋକମାନେ ଦୂରତା ବଜାୟ ରଖିବାକୁ ବି ଟିଟିପି ଧମକ ଦେଇଛି, ଯାହାକି ପାକିସ୍ତାନରେ ଗୋଟେ ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଛି। ଗୋଟେ ପଟେ ଗୃହଯୁଦ୍ଧର ସାମ୍ନା କରୁଛି ପାକିସ୍ତାନ ଏବଂ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ଆର୍ଥିକ ସ୍ଥିତି ବି ପାକିସ୍ତାନରେ ଗୁରୁତର ରହିଛି ବା ଗମ୍ଭୀର ରହିଛି। କାରଣ ସେଠି ଯାହାକି ବର୍ତ୍ତମାନ ସମୟରେ ଗୋଟେ ଘୋର ଆର୍ଥିକ ଅନଟନର ଚିତ୍ର ସାମ୍ନାକୁ ଆସୁଛି। ଆମେ ଲଗାତାର ଯେମିତିକି ବିଭିନ୍ନ ରିପୋର୍ଟରେ ଦେଖାଇଛୁ, କୋଉଠି ସିଲିଣ୍ଡର ବା ଯେଉଁ ଏଲପିଜି ଗ୍ୟାସ୍ ପଲିଥିନରେ ଯାଉଛି, ଲୋକମାନେ ଖାଇବା ପାଇଁ ହାହାକାର। ବର୍ତ୍ତମାନ ସମୟରେ ଦରଦାମ ଆକାଶ ଛୁଆଁ ହୋଇଛି। ତ ଏଭଳି ଗୋଟିଏ ସ୍ଥିତିରେ ଯଦି ଗୃହଯୁଦ୍ଧ ହୁଏ କ'ଣ ହେବ? କ'ଣ ପାକିସ୍ତାନ ଦୁଇ ଭାଗ ହେଇଯିବ ଏବଂ ତେହରିକେ ତାଲିବାନ ତାର ଯେଉଁ ଉପସ୍ଥିତି ତାହା ଜାହିର କରିବ? ଯଦି ଯୁଦ୍ଧ ହୁଏ ତାହେଲେ କ'ଣ ହେବ? ବର୍ତ୍ତମାନ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ପାକିସ୍ତାନ ଆଉ ଆଫଗାନିସ୍ତାନ କାହା ପାଖରେ କେତେ ଯୁଦ୍ଧାସ୍ତ୍ର ରହିଛି, ଯଦି ଆମେ ଉଭୟଙ୍କର ଗୋଟେ ମାନେ କମ୍ପେୟାର କରିବା ଯେ ଉଭୟଙ୍କ ପାଖରେ କାହା ଉପରେ କ'ଣ ରହିଛି ବା କାହା ପାଖରେ କେତେ ଯୁଦ୍ଧାସ୍ତ୍ର ରହିଛି, ତ ବର୍ତ୍ତମାନ ସମୟରେ ପାକିସ୍ତାନ ତାଲିବାନ ଭିତରେ ବଢୁଛି ବିବାଦ। ତ ବର୍ତ୍ତମାନ ଉତ୍ତର ପାକିସ୍ତାନରେ ଗୋଟେ ସମାନ୍ତରାଳ ଭାବରେ ତେହରିକେ ତାଲିବାନ ସରକାର ଗଢ଼ିଛି। ତ ବର୍ତ୍ତମାନ ସମୟରେ କିଏ ସେଥିରେ ସରକାରରେ ମନ୍ତ୍ରୀ ହେବେ ତା ବି ଘୋଷଣା ହେଇଛି। ତ କଥା ହେଉଛି କି କ'ଣ ପାକିସ୍ତାନ ଦୁଇ ଖଣ୍ଡ ହୋଇଯିବ ଏବଂ ବର୍ତ୍ତମାନ ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପାଳୁଥିଲା, ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଗଢ଼ୁଥିଲା, ବର୍ତ୍ତମାନ ସେଇମାନେ ହିଁ ତା ପାଇଁ କାଳ ସାଜିଛନ୍ତି ଏବଂ ସେଇମାନେ ହିଁ ବର୍ତ୍ତମାନ ତାଙ୍କ ଯଦି ଦେଖିବା ତାହେଲେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଆଉ ବର୍ତ୍ତମାନ ଦୁଇ ଭାଗରେ ପରିଣତ ବା ଦୁଇ ଭାଗ କରିବାକୁ ବସୁଛନ୍ତି ପାକିସ୍ତାନକୁ। ତ ପାକିସ୍ତାନର କ'ଣ ହବ, କ'ଣ ହବ ପରିଣାମ ପାକିସ୍ତାନର ଆଗକୁ, ତାରି ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ସମସ୍ତେ ଜାଣନ୍ତି ପାକିସ୍ତାନର କାରନାମା, ସବୁବେଳେ ଭାରତରେ ଅଶାନ୍ତି ସୃଷ୍ଟି କରିବା ଯେମିତି ପାକିସ୍ତାନର ଗୋଟେ ଲକ୍ଷ୍ୟ ଥିଲା, କେମିତି ଭାଗ ଭାଗ କରିବ ଭାରତକୁ, ସବୁବେଳେ ସେଇ ଲକ୍ଷ୍ୟ ନେଇ ପାକିସ୍ତାନ ତାର ପ୍ଲାନ୍ ପ୍ରସ୍ତୁତ କରିଥିଲା। କିନ୍ତୁ ଏବେ ନିଜେ ହିଁ ନିଜ ଫାନ୍ଦରେ ଫସିଛି। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ପାଇଁ ତାରି ଯେଉଁ ସଂଗଠନ ସେମାନେ ଗଢ଼ିଥିଲେ ବା ଯେଉଁ ଆତଙ୍କବାଦୀମାନଙ୍କୁ ସେମାନେ ଗଢ଼ିଥିଲେ, ବର୍ତ୍ତମାନ ସେଇମାନେ ହିଁ ତାଙ୍କୁ ଦୁଇ ଫାଳ କରିବାକୁ ବସିଛନ୍ତି, ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି, ସରକାରକୁ ସେନାକୁ ସମସ୍ତଙ୍କୁ ଚେତାବନୀ ଦେଉଛନ୍ତି। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ।
ଯେ ବର୍ତ୍ତମାନ ସମୟରେ ପାକିସ୍ତାନ କେମିତି ସ୍ଥିତି ଦେଇ ଗତି କରୁଥିବ। ଗୋଟେ ପଟେ ଯୁଦ୍ଧ, ଆଉ ଗୋଟେ ପଟେ ଆର୍ଥିକ ଅନଟନ, ଋଣ ବୋଝରେ ବୁଡ଼ିକି ରହିଛି ପାକିସ୍ତାନ, ସେପଟେ ଯୁଦ୍ଧ। ତ ଏସବୁକୁ ନେଇକି ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟେ ଘୋର ବିପଦ ମାଡ଼ି ଆସୁଛି ଆଉ ତାଲିବାନ ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ସମୟରେ ବଡ଼ ବିପଦ ହେଇ ଉଭା ହେଇଛି। ତେହରିକେ ତାଲିବାନ ଯେଉଁ ଆତଙ୍କବାଦୀ ସଂଗଠନ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବାକୁ, ନିଜର ଦବଦବା ଜାହିର କରିବାରେ ଲାଗିଛନ୍ତି। ବା ଧୀରେ ଧୀରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଏ ଯେଉଁ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ, ଏହା ପାକିସ୍ତାନ ଉପରେ ଭାରି ପଡ଼ିବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ଯେମିତିକି ପାକ୍ ସେନା ପକ୍ଷରୁ ବା ପାକ୍ ବାୟୁସେନା ପକ୍ଷରୁ ମଧ୍ୟ ତାଲିବାନୀ ମାନେ ଯେଉଁ ସହର ରହିଛି, ତାଙ୍କର ଯେଉଁ ଠିକଣା ରହିଛି, ସେଠି ମଧ୍ୟ ସେମାନେ ଆକ୍ରମଣ କଲେ। କିନ୍ତୁ ଇଏ ଆକ୍ରମଣର ଜବାବ କେମିତି ଦେବେ ଏମାନେ? ଆଗକୁ ଯାଇକି କ'ଣ ହେବ? କ'ଣ ସତରେ ପାକିସ୍ତାନ ଦୁଇ ଖଣ୍ଡ ହେଇଯିବ? ଯଦି ଆପଣ ଦେଖିବେ, ତାହେଲେ ଉତ୍ତର ଯେଉଁ ପ୍ରାନ୍ତ ରହିଛି, ସେପଟକୁ ନେଇକି ବର୍ତ୍ତମାନ ସମୟରେ ତାଲିବାନ ତାର ବୋଲି ଦାବି କରୁଛି ବା ସେମାନେ ବର୍ତ୍ତମାନ ସମୟରେ ଗୋଟେ ସରକାର ଘୋଷଣା କରିକି କିଏ ମନ୍ତ୍ରୀ ହେବ ତା ବି ଘୋଷଣା କରିଛନ୍ତି। ତ ଚାଲିଛି କ'ଣ ବର୍ତ୍ତମାନ ସମୟରେ? ଏଇ ସଂଗଠନ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଭାରି ହେବାରେ ଲାଗିଛନ୍ତି। ଯେତେବେଳେ ଏମାନେ ତାଲିବାନକୁ କବ୍ଜା କଲେ, ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ ବିପଦ ଘନେଇ ଆସିଲା। ବର୍ତ୍ତମାନ ପାକିସ୍ତାନକୁ ଏମାନେ ଚେତାବନୀ ଦେଉଛନ୍ତି। ତ କ'ଣ କରିବ ପାକିସ୍ତାନ? କ'ଣ ହବ ଆଗକୁ ଯାଇ ପାକିସ୍ତାନ? ତେହରିକେ ତାଲିବାନ ସଂଗଠନ କେତେ ପ୍ରସ୍ତୁତ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ିବା ପାଇଁ? କାରଣ ଯଦି ଆମେ ଯୁଦ୍ଧାସ୍ତ୍ରର କମ୍ପାରିଜନ ଦେଖିବା ବା ଯୁଦ୍ଧାସ୍ତ୍ର କାହା ପାଖରେ କେତେ ଅଛି, ତ ପାକିସ୍ତାନ ପାଖରେ ଢେର ଅଧିକ ଯୁଦ୍ଧାସ୍ତ୍ର ଅଛି। କିନ୍ତୁ ଏମାନେ ଆତଙ୍କବାଦୀ ସଂଗଠନ, ଏମାନେ କେତେ ପ୍ରସ୍ତୁତି କରିଛନ୍ତି ଏବଂ କ'ଣ ଏମାନଙ୍କ ପାଖରେ ରହିଛି ସରଞ୍ଜାମ, ସେ ସବୁ ଉପରେ ନଜର ରହିଛି। ତ ତେହରିକେ ତାଲିବାନ ସଂଗଠନ ସରକାର ଗଢ଼ିଛି ଏବଂ ପାକ୍ ବାୟୁସେନାର ଆକ୍ରମଣ ପରେ ଗୃହଯୁଦ୍ଧର ଆଶଙ୍କା ଆହୁରି ବୃଦ୍ଧି ପାଇଛି। କାରଣ ଆତଙ୍କବାଦୀ ସଂଗଠନ ଏବଂ ଏମାନେ କାହାକୁ ଛାଡ଼ିବେ ନାହିଁ, ଗୋଟେ ଏଇଭଳି ମୁଡ୍ରେ ବର୍ତ୍ତମାନ ସେମାନେ ଆଗଉଛନ୍ତି। ତ କ'ଣ ହବ ଆଗକୁ ଯାଇକି ପାକିସ୍ତାନ? ପାକିସ୍ତାନ ଯେଉଁ ଘମ୍ବା ଯେଉଁ ଜିନିଷକୁ ଅନ୍ୟକୁ ମାନେ ହଇରାଣ କରିବା ପାଇଁ ବା ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଯେତେବେଳେ ଗୋଟେ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସେଇ ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ଭସ୍ମାସୁର ସାଜିଛି ପାକିସ୍ତାନ। ତାରି ଉପରେ ହିଁ ଭାରି ପଡୁଛି ତେହରିକେ ତାଲିବାନ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଟାର୍ଗେଟରେ ପାକିସ୍ତାନ ରହିଛି। ପାକିସ୍ତାନ ତାଲିବାନ ଭିତରେ ବିବାଦ ବଢୁଛି ଏବଂ ଉତ୍ତର ପାକିସ୍ତାନରେ ସମାନ୍ତରାଳ ଭାବରେ ଏମାନେ ସରକାର ମଧ୍ୟ ଗଢ଼ିଛନ୍ତି ଏବଂ ଗୃହଯୁଦ୍ଧ ଆଶଙ୍କା ଏଇଥିପାଇଁ ବର୍ତ୍ତମାନ ସମୟରେ ବଢୁଛି, କାରଣ ଯେହେତୁ ପାକ୍ ବାୟୁସେନା ଆକ୍ରମଣ କରିଛି ଆଉ ପାକିସ୍ତାନ ତାଲିବାନ ଭିତରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବିବାଦ ବଢ଼ିବାରେ ଲାଗିଛି। ତେବେ ତେହରିକେ ତାଲିବାନ ଯିଏକି ଗୋଟେ ବଡ଼ ଆତଙ୍କବାଦୀ ସଂଗଠନ ଏବଂ ପାକିସ୍ତାନ ସେନା ସହିତ ଦେଶ ଭିତରେ ଆଉ ସୀମାରେ ଏମାନେ ଦୀର୍ଘ ଦିନ ହେଲା ଲଢ଼େଇ କରୁଛନ୍ତି। ତ ଯେହେତୁ ଉତ୍ତର ପ୍ରାନ୍ତରେ ବର୍ତ୍ତମାନ ସମୟରେ ଏମାନେ ନିଜସ୍ୱ ସରକାର ଘୋଷଣା କରିଛନ୍ତି, ଯିଏକି ତେହରିକେ ତାଲିବାନ ଆଉ ବେଲୁଚ ବିଚ୍ଛିନ୍ନତାବାଦୀ। ଆପଣ ଜାଣିଛନ୍ତି ଯେ ପାକିସ୍ତାନରେ ବେଲୁଚିସ୍ତାନ ଯେଉଁ ବିଚ୍ଛିନ୍ନତାବାଦୀ ମାନେ ରହିଛନ୍ତି, ସେଠି ଯେଉଁ ସଂଗଠନ ରହିଛନ୍ତି, ବାରମ୍ବାର ସେମାନେ ପାକିସ୍ତାନରୁ ଅଲଗା ହେବା ପାଇଁ ବିରୋଧ କରୁଛନ୍ତି ଏବଂ ପାକିସ୍ତାନ ବିରୋଧରେ ଅନେକ ସମୟରେ ସେମାନଙ୍କର ପ୍ରଦର୍ଶନ ମଧ୍ୟ ରହିଥାଏ। ପାକିସ୍ତାନ ହେଉ ବା ଅନ୍ୟାନ୍ୟ ଦେଶରେ ହେଉ, ସେମାନେ ବାର ବାର ବିରୋଧ କରୁଛନ୍ତି। ତ ବର୍ତ୍ତମାନ ସମୟରେ ସେମାନେ ଏମାନଙ୍କ ସହିତ ମିଶିଛନ୍ତି। ତ ଆଗକୁ ଯାଇକି କ'ଣ ହେବ? କାରଣ ଯେହେତୁ ତେହରିକେ ତାଲିବାନ ଆଉ ବେଲୁଚ ବିଚ୍ଛିନ୍ନତାବାଦୀ, ବର୍ତ୍ତମାନ ବେଲୁଚିସ୍ତାନକୁ ଗୋଟେ ସପୋର୍ଟ ମିଳିଯାଇଛି କହିବାକୁ ଗଲେ, ତ ସେମାନେ ବର୍ତ୍ତମାନ ଏକ ହେଇକି ପାକିସ୍ତାନ ବିରୋଧରେ ଯୁଦ୍ଧଂ ଦେହି ଯେଉଁ କୁହାଯାଏ ଯେ ଡାକରା ଦେଇଛନ୍ତି। ତ କ'ଣ ହବ ଆଗକୁ? ଏବଂ ବେଲୁଚ ବିଚ୍ଛିନ୍ନତାବାଦୀ ହୁଅନ୍ତୁ ଆଉ ମାନେ ତେହରିକେ ତାଲିବାନ କଥା କୁହନ୍ତୁ, ଏମାନେ ଦୁଇ ଜଣ ମିଶିକି ଗୋଟେ ତାଙ୍କର ଯେଉଁ ଉତ୍ତର ପ୍ରାନ୍ତ ରହିଛି, ସେଠି ବର୍ତ୍ତମାନ ସମୟରେ ନିଜସ୍ୱ ସରକାର ସେମାନେ ଘୋଷଣା କରିଦେଇଛନ୍ତି, ମନ୍ତ୍ରୀ ବି ଘୋଷଣା କରିଛନ୍ତି। ତ ଗୋଟେ ବଡ଼ ଆତଙ୍କବାଦୀ ସଂଗଠନର ସପୋର୍ଟ ବେଲୁଚ ବିଚ୍ଛିନ୍ନତାବାଦୀଙ୍କ ପାଖରେ ରହିଛି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଏମାନେ ମିଶିକି ବର୍ତ୍ତମାନ ସମୟରେ ପାକିସ୍ତାନ ବିରୋଧରେ ଲଢ଼େଇ କରୁଛନ୍ତି, ସୀମାରେ ବି ଆଉ ଦେଶରେ ବି। ତ ବର୍ତ୍ତମାନ ସମୟରେ କ'ଣ ହେବ ଆଗକୁ? ଏବଂ ଯଦି ଆପଣ ଦେଖିବେ, ଯେଉଁ ତେହରିକେ ତାଲିବାନ କଥା ଆମେ କହୁଛେ, ଇଏ ଯେଉଁ ସଂଗଠନ, ତାର ଉଭୟ ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ଗୋଟେ ଦୃଢ଼ ଉପସ୍ଥିତି ରହିଛି। ତେଣୁକରି ପାକିସ୍ତାନ ଉତ୍ତର ଭାଗରେ ନିଜସ୍ୱ ସରକାର ଗଢ଼ିକି ସରିଆ ଆଇନ ପ୍ରଚଳନ ପାଇଁ ମଧ୍ୟ ଏମାନେ ଯୋଜନା କରୁଛନ୍ତି। ତ ଉତ୍ତର ପ୍ରାନ୍ତକୁ ନିଜସ୍ୱ ସରକାର ଗଢ଼ିବା ଘୋଷଣା କରିଛନ୍ତି। ତ ବର୍ତ୍ତମାନ ସମୟରେ କ'ଣ ପାକିସ୍ତାନ ଦୁଇ ଖଣ୍ଡ ହୋଇଯିବ, ଏଭଳି ଗୋଟିଏ ପ୍ରଶ୍ନ ବି ସାମ୍ନାକୁ ଆସିଛି। ଦୀର୍ଘ ଦିନର ଇଏ ଦାବି ଥିଲା ବେଲୁଚ ବାସିନ୍ଦାଙ୍କର। ତ ବର୍ତ୍ତମାନ ସମୟରେ ତାଙ୍କୁ ତେହରିକେ ତାଲିବାନ ଗୋଟେ ସପୋର୍ଟ ଦେଇଛି, ସେମାନେ ମଧ୍ୟ ମିଶିକି ବର୍ତ୍ତମାନ ଆଗଉଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟାକଅପ୍ ମିଳିଯାଇଛି ବର୍ତ୍ତମାନ ସମୟରେ।